ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶା ଉପରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଛି, ଯେଉଁଥିପାଇଁ କି ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବା ସହିତ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତା ଛଡ଼ା ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଏହାର ପ୍ରଭାବ ବିସ୍ତାର କରିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଟିକେ ଅଧିକ ରହିବ ଏବଂ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲ୍ ଆପଣମାନେ ପହଞ୍ଚାଇବା ସହିତ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନାଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକିଏ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ। ତା ଛଡ଼ା ଗତ କିଛି ଦିନ ପୂର୍ବରୁ ମୁଁ କହିସାରିଥିଲି କି 7 ତାରିଖ ପାଖରୁ ବର୍ଷା ଅଲରେଡ଼ି ଆରମ୍ଭ ହେବ। 3-4 ଦିନ ପୂର୍ବରୁ କହିସାରିଥିଲି ଭଲ ଭାବେ ଆନାଲିସିସ୍ କରିକି, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଷ୍ଟାଟସ୍ ଥିଲା ଆଉ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ମଧ୍ୟ ଷ୍ଟାଟସ୍କୁ ଆନାଲିସିସ୍ କରି କହିଥିଲି। ଆଉ ଆପଣମାନେ ସେମ୍ ସେୟା ଦେଖିବା ପାଇଁ ପାଉଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯାହା କିଛି ପ୍ରେଡ଼ିକ୍ସନ୍ ମୁଁ ଦେଉଛି ପାଖାପାଖି ସତ ହେଉଛି, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ ଆଉ ବହୁତ ମାତ୍ରାରେ କମେଣ୍ଟରେ ମଧ୍ୟ ଲେଖନ୍ତି। ତ ଏବେ ବି ଦେଖିବା ପାଇଁ ପାଉଥିବେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରଥମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଏହାର ପ୍ରଭାବ ରହିବ। ଓକେ, ଯାହା କିଛି IMD କହୁଛି କି ଆମ ଓଡ଼ିଶାର 3ଟି ଜିଲ୍ଲା ଉପରେ ଟିକେ ଅଧିକ ପ୍ରଭାବ ରହିବ। କେଉଁ କେଉଁ ଜିଲ୍ଲା ନା ପୁରୀ, ଖୋର୍ଦ୍ଧା ବା ଭୁବନେଶ୍ୱର ଟିକେ ଅଧିକ ମାତ୍ରାରେ ବର୍ଷାର ପରିମାଣ ଆଉ ବିଜୁଳି ଘଡ଼ଘଡ଼ିର ପରିମାଣ ରହିବ। ତା ଛଡ଼ା କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଟିକେ ଅଧିକ ରହିବ। IMDର ଲେଟେଷ୍ଟ ଅପଡ଼େଟ୍। ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂର ମାନେ ହେଲା କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ପବନର ବେଗ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ବେଗରେ ବହିପାରେ। ଓକେ, ଯାହାର ମାନେ କି ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ତ ଏତେ ମାତ୍ରାରେ ବର୍ଷା ହେବନି କି ବନ୍ୟା ହେଇଯିବ କିମ୍ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଯିବ, ସେମିତି ଜମାରୁ ନୁହେଁ। ବର୍ଷା ହେଲେ କ୍ଷୟକ୍ଷତି କ'ଣ ହେବ ନା ଅମଳ ହେଇଥିବା ଫସଲ ବହୁତ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ଅଛି। ବର୍ଷା ସହିତ ପବନ ମଧ୍ୟ ଲାଗିକି ରହିଲେ ବହୁତ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, କାରଣ ଧାନ ଅମଳ ବର୍ତ୍ତମାନ ହେଇଛି। ତା ଛଡ଼ା ଶୀତଦିନିଆ ଶୀତ ଋତୁରେ ଯେଉଁ ପନିପରିବା ଚାଷ ହୁଏ ଏସବୁ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବ। ଓକେ, ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ଅମଳ କରିଥିବା ଫସଲକୁ ଆପଣମାନେ ଭଲ ଭାବେ ପ୍ରୋଟେକ୍ସନ୍ ଦିଅନ୍ତୁ, ଭଲ ଭାବେ ଘୋଡ଼େଇକି ରଖନ୍ତୁ। ଧାନ ମଣ୍ଡିରେ ଯଦି ଆପଣମାନଙ୍କର ଧାନ ପଡ଼ିଛି ବିକ୍ରି ପାଇଁ କିମ୍ବା ମିଲ୍ରେ ଦେବା ପାଇଁ ଆପଣମାନେ ପଠାଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ତାକୁ ଭଲ ଭାବେ ପଲିଥିନରେ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଫସଲ ନଷ୍ଟ ହେବାର ସମ୍ଭାବନା ଟିକେ କମ୍ ରହିବ। ଓକେ, ତା ଛଡ଼ା ଯେଉଁ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି ଆଉ ପବନ ବହିବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ବିଦ୍ୟୁତ କାଟ ହେବାର ସମ୍ଭାବନା ମଧ୍ୟ ରହୁଛି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କର ସ୍ଥାନମାନଙ୍କରେ। ତ ସେଥିପାଇଁ ଆପଣମାନେ ମଧ୍ୟ ଟିକେ ସଚେତନ ହେଇକି ରୁହନ୍ତୁ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଦେବି ପାୱାର ବ୍ୟାଙ୍କର, କାରଣ ଆମେମାନେ ବର୍ତ୍ତମାନ ମୋବାଇଲ ବିନା କିଛି କରିହେବନି। ସେଥିପାଇଁ ଆପଣମାନେ ଚାହିଁଲେ ସବୁଠୁ ବେଷ୍ଟ ପାୱାର ବ୍ୟାଙ୍କ ଆପଣମାନଙ୍କର ମୋବାଇଲ ଚାର୍ଜ କରିବା ପାଇଁ ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି କିଣିପାରିବେ କିମ୍ବା ଆପଣମାନେ ଦେଖନ୍ତୁ, ଆପଣଙ୍କ ଇଚ୍ଛା କିଣିବେ ନ କିଣିବେ। ଓକେ, ତା ଛଡ଼ା ଆପଣମାନେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଏହାର ପ୍ରଭାବ ରହିବ। ଦେଖନ୍ତୁ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ, କାରଣ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଛି ଆମ ଓଡ଼ିଶା ଉପରେ। ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ଆପଣମାନେ ଜାଣିକି ରଖନ୍ତୁ। ଉତ୍ତର ଓଡ଼ିଶା ଜିଲ୍ଲା ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ତା ଛଡ଼ା ବାଲେଶ୍ୱର, ଆଉ ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ଭଦ୍ରକ, ଯାଜପୁର, ତା ଛଡ଼ା ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ତା ଛଡ଼ା ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଲାଗିକି ରହିବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆପଣମାନେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ଅପଲୋଡ଼ କରିଦେବି, ଆପଣମାନେ ତାକୁ ଦେଖିକି କନଫର୍ମ ହୋଇପାରିବେ କି ଆପଣଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଆମେ କାହାର ଜଣଙ୍କର ବି ଫସଲକୁ ସୁରକ୍ଷା ଦେଇପାରିଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.